इसको बोलते हैं बेईमानी।
ତ ଆପଣମାନେ ଦେଖନ୍ତୁ, ଇଏ ହେଲା ନ୍ୟୁଜିଲାଣ୍ଡର ଆଣ୍ଠୁଗଣ୍ଠି।
ये बाल को जरा देखो थोड़ा, किधर मारते हो किधर जाता है। ये लोग बोलते हैं बेईमानी नहीं, ये पक्का बेईमानी है भाई इस वर्ल्ड कप से।
ଯେତେବେଳେ ଇଣ୍ଡିଆ ୱିନ୍ କରୁଛି ଭାଇ, ପାକିସ୍ତାନ ଲୋକଙ୍କର ଟିକେ ପଛରୁ ଟିକେ ଜଳୁଛି।
ने न्यूजीलैंड के खिलाफ होने वाला सेमीफाइनल फिक्स कर दिया है। फिक्स इस तरीके से किया है कि इंडियन क्रिकेट बोर्ड ने पिच चेंज कर दी है। आप लोगों में से बहुत से लोग ये बात नहीं जानते।
ଭାଇ, ମୁଁ ଏତିକି ରିକ୍ୱେଷ୍ଟ କରୁଛି ପାକିସ୍ତାନ ଗଭର୍ଣ୍ଣମେଣ୍ଟକୁ, ଏମାନଙ୍କୁ ଏଜୁକେସନ୍ ଦରକାର। ମୁଁ କ'ଣ
वर्ल्ड कप की परफॉर्मेंस के बाद शाहीन अफरीदी ने पार्ट टाइम जॉब शुरू कर दी है भाई, चिप्स बेचता है। अगर नहीं यकीन आ रहा आपको, वीडियो सबूत के साथ लगा रहा हूँ, चेक कर लें ज़रा।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବେ ଆଉ ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ରିଭ୍ୟୁ ଭିଡ଼ିଓ। ତ ଆଜିର ରିଭ୍ୟୁ ଭିଡ଼ିଓ ବହୁତ ମଜାଦାର ହେବାର ଅଛି, ଆଉ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସତ କଥା କହୁଛି, ଆପଣ ହସି ହସି ପେଟ ଦରଜ ହେଇଯିବ।
अभी मजा आएगा ना भिड़ू।
ତ କ'ଣ ପାଇଁ ଏଇଟା କହୁଛି, ତ ଆଗକୁ ଆପଣମାନେ ଜାଣିପାରିବେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଏବେ ୱାର୍ଲଡ଼ କପ୍ ଚାଲିଛି।
हम मालूम है तेरे बाप को मत सिखा, चल।
ଆଉ ସେମିଫାଇନାଲରେ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ମ୍ୟାଚ୍ ମଧ୍ୟ ହେଇଥିଲା, ସେଥିରେ ଇଣ୍ଡିଆ ୱିନ୍ କରିଥିଲା। ତ ଇଣ୍ଡିଆ ୱିନ୍ କରିସାରିଲା ପରେ ଆମ ପଡ଼ୋଶୀ ଦେଶଙ୍କର ପବ୍ଲିକ୍ ରିଆକ୍ସନ୍ କେମିତି ରହିଛି ଆଉ ଇଣ୍ଡିଆ ୱିନ୍ ହେଇସାରିଲା ପରେ, ତ ଆପଣମାନଙ୍କୁ ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆମ ପଡ଼ୋଶୀ ମାନେ ପାକିସ୍ତାନ ଦେଶ, ତ ପାକିସ୍ତାନ ପବ୍ଲିକଙ୍କର ରିଆକ୍ସନ୍ କ'ଣ ଅଛି ଇଣ୍ଡିଆ ୱିନ୍ ହେଇସାରିଲା ପରେ। ତ ଆପଣ ତ ସମସ୍ତେ ଜାଣିଥିବେ ଇଣ୍ଡିଆରେ ଟିକଟକ୍ ବ୍ୟାନ୍ ଅଛି। ତ ଯେହେତୁ ମୁଁ ଏବେ ମାଲେସିଆରେ ଅଛି, ମାଲେସିଆରେ ତ ଟିକଟକ୍ ଏମିତି ସ୍କ୍ରଲ୍ କରୁଥିଲି ଭାଇ, ଖାଲି ମୁଁ ପାକିସ୍ତାନ ପିଲାଙ୍କଠୁ ଶୁଣିଲି ଏମିତି ଖାଲି ପାକିସ୍ତାନ ପିଲାଙ୍କର ରିଆକ୍ସନ୍ ଥିଲା କି ଇଣ୍ଡିଆ ଫିକ୍ସ କରି ମ୍ୟାଚ୍ ଜିତିଛି, ଇଣ୍ଡିଆ ବଲ୍ ଭିତରେ ସ୍ପ୍ରିଙ୍ଗ, ମାନେ ICC ଯେତେବେଳେ ଇଣ୍ଡିଆ ବ୍ୟାଟିଂ କରୁଛି କି ବୋଲିଂ କରୁଛି, ICC ball spring ବାଲା ବଲ୍ ଦେଉଛି, ଆଉ ଯେତେବେଳେ ଇଣ୍ଡିଆ ବ୍ୟାଟିଂ କରୁଛି ପିଚ୍ ଅଲଗା ରେ ଇଣ୍ଡିଆ ବ୍ୟାଟିଂ କରୁଛି।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଏମିତି କିଛି ସୋସିଆଲ ମିଡ଼ିଆରେ ଏବେ ଟିକଟକ୍ରେ ଭାଇରାଲ ଭିଡ଼ିଓ ହେଉଛି। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କରୁଛି ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ତ ଯେତେବେଳେ ଇଣ୍ଡିଆ ୱିନ୍ କରୁଛି ଭାଇ, ପାକିସ୍ତାନ ଲୋକଙ୍କର ଟିକେ ପଛରୁ ଟିକେ ଜଳୁଛି, ଆଉ କାହିଁକି ଜଳୁଛି ତ ସେଇଟା ଆପଣ ଏ ଭିଡ଼ିଓରେ ଦେଖିଲେ ହିଁ ଜାଣିପାରିବେ। ସୋସିଆଲ ମିଡ଼ିଆରେ କ'ଣ କ'ଣ ସବୁ ଭାଇରାଲ ଏବେ ଚାଲିଛି ଭିଡ଼ିଓ, ତ ଚାଲନ୍ତୁ ଦେଖିବା। ବା ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ପୁରା ଫୁଲ୍ ଏନ୍ଜୟ କରିବେ। ତ ଆଗେ ଫାଷ୍ଟ ଦେଖିବା, ଯେଉଁ ସ୍ପ୍ରିଙ୍ଗ କ'ଣ କହୁଛନ୍ତି କି ବଲ୍ ଭିତରେ ଗୋଟେ ସ୍ପ୍ରିଙ୍ଗ ଲାଗିଛି ଯେତେବେଳେ ଇଣ୍ଡିଆ ବ୍ୟାଟିଂ କରୁଛି, ତ ସେଇଟା ଦେଖିବା।
इसको बोलते हैं बेईमानी।
ତ ଆପଣମାନେ ଦେଖନ୍ତୁ, ଇଏ ହେଲା ନ୍ୟୁଜିଲାଣ୍ଡର ଆଣ୍ଠୁଗଣ୍ଠି।
ये बाल को जरा देखो थोड़ा, किधर मारते हो किधर जाता है। ये लोग बोलते हैं बेईमानी नहीं, ये पक्का बेईमानी है भाई इस वर्ल्ड कप से।
ତ ଦେଖିଲେ, ତ ଆଉ ଗୋଟେ ଆପଣଙ୍କୁ ଦେଖୁଛି ଭିଡ଼ିଓ।
अच्छा, ये पिक्चर लोग बहुत सेंड करते हैं मेरे को। भाई, इसमें क्या है? बस सिर्फ अंदर छोटा वाला स्प्रिंग लगा हुआ है, इसमें तो कुछ नहीं है। तुम लोग इसका क्या सोचते हैं कि इसके अंदर?
ଦେଖନ୍ତୁ, କେମିତି ମେଣ୍ଟାଲିଟି ଏମାନଙ୍କର। ଗୋଟେ କଥାରେ କୁହନ୍ତି, ଗୁରୁ ନ ଖାଇ ପାଇଲେ ଖଟା, ତ ପାକିସ୍ତାନ ଏବେ ସେମିତି ଅବସ୍ଥା। ତ ଆଉ ଗୋଟେ ତ ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ।
इंडिया ने न्यूजीलैंड के खिलाफ होने वाला सेमीफाइनल फिक्स कर दिया है। फिक्स इस तरीके से किया है कि इंडियन क्रिकेट बोर्ड ने पिच चेंज कर दी है। आप लोगों में से बहुत से लोग ये बात नहीं जानते।
ଭାଇ, ମୁଁ ଏତିକି ରିକ୍ୱେଷ୍ଟ କରୁଛି ପାକିସ୍ତାନ ଗଭର୍ଣ୍ଣମେଣ୍ଟକୁ, ଏମାନଙ୍କୁ ଏଜୁକେସନ୍ ଦରକାର। ମୁଁ କ'ଣ କହିବି ଆଉ ଭାଇ, କହିଲେ କି ଯେତେବେଳେ ଇଣ୍ଡିଆ ବ୍ୟାଟିଂ କଲା ପିଚ୍ ଚେଞ୍ଜ କରିଦେଉଛନ୍ତି।
इस बेचारे का कोई कसूर नहीं।
ଖାଇବା ପାଇଁ ଯେତେବେଳେ ନ ପାଆନ୍ତି ଗୋଟେ ମଣିଷ, ଯେତେବେଳେ ତାଙ୍କ ବ୍ରେନ୍ କାମ କରେନି, ତ ସେମିତି ଏବେ ପାକିସ୍ତାନର ଅବସ୍ଥା। ତ ଦେଖନ୍ତୁ କେମିତି ବିଷ ଓଗାଳୁଛନ୍ତି ଭାଇ।
गजब बेइज्जती है।
ତ ଦେଖନ୍ତୁ, ଆଗକୁ ଦେଖନ୍ତୁ।
मैच फिक्स करने का तरीका भाई, जब रोहित शर्मा टॉस पर आते हैं ना, कोई उनको इतना दूर
ଯେତେବେଳେ ଟଚ୍ ପକାଉଛନ୍ତି, ସେତେବେଳେ ଦୂରେଇକି ଟଚ୍ ପକାଉଛନ୍ତି, ସେତେବେଳେ କେଉଁ କ୍ରିକେଟର ପ୍ଲେୟାର ଦେଖିପାରନ୍ତି, ପାକିସ୍ତାନ ହଉ ଇଣ୍ଡିଆ ହଉ।
मार साले का खोपड़ी तोड़, खोपड़ी तोड़ साले का।
ପାକିସ୍ତାନର ଡ୍ରାମା କେବେ ବି ସରିବ ନାହିଁ, କାରଣ ଭାଇ ଆଙ୍କର ଡ୍ରାମା, ପାକିସ୍ତାନଙ୍କ ଡ୍ରାମା ଦେଖି ଭାଇ ମୋ ମୁଣ୍ଡ ଗୋଲ। ଭାଇ କ'ଣ କହିବି, ଆହୁରି ବହୁତ ସାରା ଭିଡ଼ିଓ ଅଛି, ତ ଦେଖନ୍ତୁ ଆଗକୁ।
इंडिया खेले तो उसी पिच पे 350, लेकिन जब दूसरी टीम खेले तो 50। जब इंडिया खेले तो बॉल बिल्कुल मूव ना हो, लेकिन जब दूसरी टीम खेले और इंडिया बॉलिंग करे तो बॉल ऐसे मूव हो के नजर ही ना आए। साउथ अफ्रीका जैसी टीम जिसने हर टीम को 400-400, 350-300 मारा है, वो 100 पे हर टीम आउट हो जाए। अल्ट्रा एज में अगर साफ नजर आ रहा है कि कोहली आउट है तो वो not out दिया जाए और औरों का लगे भी ना तो आउट।
डीआरएस में बॉल इधर जानी चाहिए, लेकिन जब इंडिया के जडेजा बॉलिंग करे तो इधर बॉल जाए। जिस वर्ल्ड कप में 400 पे 400 चेज हो रहे हैं, लेकिन इस मैच में, इंडिया के मैच में इंडिया तो 400 बनाए, इंडिया तो 350 बनाए, लेकिन दूसरी टीम तो 50 पे टीम आउट हो जाए। वो टीम जो पूरी टीमों को मार रही है, हर जगह मार रही है, साउथ अफ्रीका जैसी टीम, लेकिन वो इस पिच पे जहां पर
ତ ଆଉ ଗୋଟେ ଭିଡ଼ିଓ ଦେଖିବା।
वर्ल्ड कप की परफॉर्मेंस के बाद शाहीन अफरीदी ने पार्ट टाइम जॉब शुरू कर दी है भाई, चिप्स बेचता है। अगर नहीं यकीन आ रहा आपको, वीडियो सबूत के साथ लगा रहा हूँ, चेक कर लें जरा।
ତ ଏଇ ଭିଡ଼ିଓଟା ଆକ୍ଚୁଆଲି ମାନେ ଇଣ୍ଡିଆକୁ ଭଲ ମାନେ କୁହାଯାଇଛି, ମାନେ ପାକିସ୍ତାନ ପିଲା କହିଛି। ତ ଦେଖନ୍ତୁ ତ ସେ ଭିଡ଼ିଓ କେମିତି ଚାଚାକୁ ରିପ୍ଲାଏ ଦେଉଛି, ଦେଖନ୍ତୁ ସେ ପିଲା।
इंडिया वर्ल्ड कप नहीं जीतेगा, फाइनल नहीं जीतेगा।
मैं आपको गारंटी के साथ बोल रहा हूँ ना, वर्ल्ड कप इंडिया का ही है।
हाय हाय, इतना सुकून।
ये पाकिस्तान में रह के इंडिया का नाम ले रहा है, आप इंडिया को बाप भी
ଓ ଭାଇ, मुझे मारो, ଓ ଭାଇ, ଆଉ ହସି ପାରିବିନି। ଓ ଭାଇ, ଏମିତି ଅଛି। ତ ଆପଣମାନେ ତ ସବୁ ଟିକଟକରେ କେମିତି କ'ଣ ମାନେ ଚାଲିଛି, ପାକିସ୍ତାନଙ୍କ ରିଆକ୍ସନ୍ କେମିତି ଚାଲିଛି, ପାକିସ୍ତାନଙ୍କ ପବ୍ଲିକ୍ ରିଆକ୍ସନ୍ କେମିତି ହେଇଛି, ତ ଆପଣମାନେ ତ ଦେଖିଲେ। ତାମାନେ ICC ଆଉ BCCI ସବୁ ମାନେ କ'ଣ କହିଲି ଗଧ, ମୋତେ ଯାହା ଲାଗୁଛି ଏମାନଙ୍କର ଭିଡ଼ିଓ ଦେଖି ମୋତେ ସେମିତି ଲାଗୁଛି। ICC ଆଉ BCCI ସବୁ ଏମାନେ ସବୁ ଗଧ, ପାକିସ୍ତାନ ସବୁ ଟ୍ୟାଲେଣ୍ଟେଡ଼ ଲୋକ ଗୁଡ଼ା ସବୁ ସମସ୍ତେ ଅଛନ୍ତି। ତ ସେଥିପାଇଁ ଅଟା ମିଳୁନି ଖାଇବା ପାଇଁ।
अरे बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो, तौबा तौबा तौबा।
ତ ଆକ୍ଚୁଆଲି ମୋତେ କହିବା ପାଇଁ ଗୋଟେ ଅନ୍ୟ ଦେଶର କହିବା ପାଇଁ ଆମ ଇଣ୍ଡିଆରେ ଏମିତି କଲଚର୍ ଆମର ନାହିଁ କି ଗୋଟେ ଅନ୍ୟ ଦେଶକୁ ପରିହାସ କରିବା, କିନ୍ତୁ ଏଇ ଭିଡ଼ିଓ ଦେଖିକି ମୋତେ ସେମିତି ଲାଗିଲା କି ଏମାନଙ୍କୁ ନା ଆଗ ଏମାନଙ୍କୁ ରିପ୍ଲାଏ ଦେବା ନିହାତି ଦରକାର। ତ ସେଥିପାଇଁ ମୁଁ ଭିଡ଼ିଓ କଲି, ମାନେ ଲୋକ ଜାଣିବା ନିହାତି ଦରକାର କି ଇଣ୍ଡିଆ ପ୍ରତି ପାକିସ୍ତାନଙ୍କ ତାଙ୍କର ଭଲ ପାଇବା କେତେ ଅଛି। ତ ଆପଣ ଏଇ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେନି, ଆପଣ ଜାଣିପାରିବେ। ତ ଆପଣ ଗୋଟେ କଥା ଜିନିଷ ଭାବନ୍ତୁ, ମାନେ ଯେତେବେଳେ ଇଣ୍ଡିଆ ୱିନ୍ କରେ ଆଙ୍କର ପଛୁଆଡ଼େ ଜଳେ, କାହିଁକି ନା ଭାଇ କହିବେ ଇଣ୍ଡିଆ ଫିକ୍ସ କରି ମ୍ୟାଚ୍ ଜିତିଛି, ଇଣ୍ଡିଆ ଏମିତି କରି ମ୍ୟାଚ୍ ଜିତିଛି, ଇଣ୍ଡିଆ ଏମିତି କରି ଜିତିଛି, ଆଉ ସେଟା କ୍ୟାଚ୍ ଥିଲା, ଏଟା ଥାର୍ଡ଼ ନା ଅମ୍ପାୟାର ତାକୁ ସପୋର୍ଟ କଲା। ଭାଇ ମୁଁ କିଛି ବୁଝିପାରୁନି, ମୋତେ ବେଶୀ ହସ ଲାଗୁଛି ସେ ଯେଉଁ ବଲ୍ ଭିତରେ ସ୍ପ୍ରିଙ୍ଗ ଲଗେଇକି ଯେଉଁ କଥାଟା କହିଲା ନା, ଯେତେବେଳେ ଇଣ୍ଡିଆ ବ୍ୟାଟିଂ କରୁଛି କି ଇଣ୍ଡିଆ ବୋଲିଂ କରୁଛି, ସେଥିରେ ସ୍ପ୍ରିଙ୍ଗ ମାନେ ଲାଗିଛି ସେ ବଲ୍ରେ। ଭାଇ କ'ଣ କହିବି ଭାଇ, ଏମାନଙ୍କର ସତ କଥା ଭାଇ ମୁଁ କହୁଛି, ପାକିସ୍ତାନ ପିଲାଙ୍କୁ ଏଜୁକେସନ୍ର ବହୁତ ଅଭାବ ଅଛି। ତ ସେଥିପାଇଁ ଆଉ ତାଙ୍କ ମାନେ ବ୍ରେନ୍ ହିଁ ଆଉ କାମ କରୁନି, ଖାଇବା ପାଇଁ ତ ଯେହେତୁ ପାଉନାହାନ୍ତି, ବ୍ରେନ୍ ହିଁ କାମ କରୁନି। ତ ଏମିତି ସାରା ବହୁତ ସାରା ଭିଡ଼ିଓ ଅଛି, ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଯଦି ଆପଣ ଏଇ ଭିଡ଼ିଓଟା ଭଲ ଲାଗି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଏମିତି ତ ପାକିସ୍ତାନଙ୍କର ପବ୍ଲିକ୍ ରିଆକ୍ସନ୍ ତ କ'ଣ ଅଛି ଇଣ୍ଡିଆ ପ୍ରତି, ତ ସେଇଟା ଆପଣମାନଙ୍କୁ ଏଇ ମାନେ ରିଭ୍ୟୁ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି।